ସେଥିଲାଗି 90 କୋଟି 27 ଲକ୍ଷ ଟଙ୍କା ପ୍ରଶାସନିକ ମଞ୍ଜୁରୀ ପ୍ରଦାନ କରିଛନ୍।
ନମସ୍କାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନାନନ୍ଦ। ଆସନ୍ତୁ ଜାଣିବା ବରଗଡ଼ର ମୁଖ୍ୟ ଖବର। ବରଗଡ଼ ହେବ ପୂର୍ଣ୍ଣାଙ୍ଗ କ୍ୟାନ୍ସର କେୟାର ସେଣ୍ଟର, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ବିଜେଡିର ନେତୃମଣ୍ଡଳୀ। ବରଗଡ଼, ଓଡ଼ିଶା ସରକାର ଗୁରୁବାର ବରଗଡ଼ରେ କ୍ୟାନ୍ସର କେୟାର ହସ୍ପିଟାଲର ନିର୍ମାଣ ପାଇଁ ପ୍ରଶାସନିକ ମଞ୍ଜୁରୀ ସହ ଏହି ହସ୍ପିଟାଲର ନିର୍ମାଣ ପାଇଁ 90 କୋଟି 27 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ଘୋଷଣା ପରେ ବରଗଡ଼ଠାରେ ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଶୁକ୍ରବାର ଧନ୍ୟବାଦ ଦେଇଛନ୍ତି। ବରଗଡ଼ ଅଗ୍ରଗାମୀ ଯୁବକ ସଂଘ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳର ବିଧାୟକ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହି ବରଗଡ଼ ଜିଲ୍ଲାବାସୀଙ୍କ ଦୀର୍ଘଦିନ ଧରି ହେଉଥିବା ଏହି ଦାବିକୁ ପୂରଣ କରୁଥିବାରୁ ଉପସ୍ଥିତ ନେତୃମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରୁ ଢେଙ୍କାନାଳ ବିଧାୟକ ତଥା ବରଗଡ଼ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସୁଧୀନିଧି ସାମଲ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଜେପିର ବିଧାୟକ ରୀତା ସାହୁ, ପୂର୍ବତନ ବିଧାୟକ ସାଧୁଚରଣ ନେପାକ, ବିଜେଡି ନେତା ଗୌରହରି ମିଶ୍ର, ବିମଳ କିଶୋର ଦେବତା, ଅଚ୍ୟୁତାନନ୍ଦ ମହାପାତ୍ର ପ୍ରମୁଖ ସମ୍ବୋଧିତ କରିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଏକ ଉଚ୍ଚସ୍ତରୀୟ କମିଟି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜନସାଧାରଣ ଓ ଜନପ୍ରତିନିଧିଙ୍କ ଅନୁରୋଧ କ୍ରମେ ପୁନଃ ଆକଳନ କରି ଦାବି ମୁତାବକ ଗ୍ରାଉଣ୍ଡ ଫ୍ଲୋର ଏବଂ G+5 ମହଲା ବିଶିଷ୍ଟ କୋଠା, ତତ୍ସହିତ ଗ୍ରାଉଣ୍ଡ ଫ୍ଲୋରରେ radiation therapy unit, bank medical oncology OPD, surgical oncology OPD, 20ଟି ଶଯ୍ୟା ବିଶିଷ୍ଟ ଡେ କେୟାର। ଏଠାରେ ପ୍ରକାଶ ଥାଉ କି ଏହି ହସ୍ପିଟାଲ ପାଇଁ ଗତ ଏପ୍ରିଲ 16 ତାରିଖରେ 10 କୋଟି 39 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। କିନ୍ତୁ ଜନସାଧାରଣଙ୍କର ଭାବାବେଗକୁ ଦୃଷ୍ଟିରେ ରଖି ଏ ଅଞ୍ଚଳର ସମସ୍ତ ନିର୍ବାଚିତ ବିଧାୟକ, ମନ୍ତ୍ରୀ ଓ ରାଜ୍ୟସଭା ସାଂସଦକୁ ପୁନଃ ଅନୁରୋଧ କ୍ରମେ ଏ ଅଞ୍ଚଳର କ୍ୟାନ୍ସର ରୋଗର ଭୟାବହତାକୁ ଦୃଷ୍ଟିରେ ରଖି ଏକ ପୂର୍ଣ୍ଣାଙ୍ଗ କେୟାର ସେଣ୍ଟର କରିବା ପାଇଁ ପୁନଃ ଆକଳନ ସକାଶେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ମହଲାରେ ପେଟ୍ ସିଟି, ଦ୍ୱିତୀୟ ମହଲାରେ ଗାମା ହଟ୍ ଚେମ୍ବର, ତୃତୀୟ ମହଲାରେ ଆଇପିଡି ମେଡିକାଲ ଅନକୋଲୋଜି, ଚତୁର୍ଥ ମହଲା ଆଇପିଡି ସର୍ଜିକାଲ ଅନକୋଲୋଜି, ପଞ୍ଚମ ମହଲାରେ ଦୁଇଟି ଓଟି ଏବଂ 20ଟି ଶଯ୍ୟା ବିଶିଷ୍ଟ ଆଇସିୟୁ ସମୁଦାୟ 1,36,500 ବର୍ଗ ଫୁଟର କୋଠା ନିର୍ମାଣ ସକାଶେ ରିପୋର୍ଟ ପ୍ରଦାନ ପରେ ପୂର୍ବରୁ ମଞ୍ଜୁରୀ ପ୍ରାପ୍ତ 10 କୋଟି 49 ଲକ୍ଷକୁ ବୃଦ୍ଧି କରାଯାଉ ବୋଲି ପୂର୍ଣ୍ଣାଙ୍ଗ କ୍ୟାନ୍ସର କେୟାର ସେଣ୍ଟରରେ କେବଳ କୋଠା ନିର୍ମାଣ ପାଇଁ ସ୍ୱାସ୍ଥ୍ୟ ବିଭାଗ 90 କୋଟି 27 ଲକ୍ଷ ଟଙ୍କା ରିଭାଇଜ ପ୍ରଶାସନିକ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ନିର୍ମାଣକୁ ଓଡ଼ିଶା କମ୍ପ୍ରେହେନ୍ସିଭ କ୍ୟାନ୍ସର କେୟାର ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। 90 କୋଟି ବ୍ୟତୀତ ଆନୁଷାଙ୍ଗିକ ଯନ୍ତ୍ରପାତି କ୍ରୟ ପାଇଁ ପାଖାପାଖି ଆହୁରି 30 କୋଟି ଟଙ୍କା ମଞ୍ଜୁର ହେବା ସୂଚନା ରହିଛି। ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଟେଣ୍ଡର ପ୍ରକ୍ରିୟା ସମାପ୍ତ ହେବ ବୋଲି ବିଧାୟକ ଶ୍ରୀ ଆଚାର୍ଯ୍ୟ ସୂଚନା ପ୍ରଦାନ କରିଛନ୍ତି। ଆସନ୍ତୁ ଜାଣିବା ପ୍ରେସ୍ ମିଟ୍ରେ କଣ କହିଲେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବରଗଡ଼ ଜିଲ୍ଲାରୁ ଅନେକ ଦିନରୁ ଜନସାଧାରଣଙ୍କ ତରଫରୁ, ସାମାଜିକ ସଂଗଠନ ତରଫରୁ ଉଠିଥିବା ଦାବି, ଆମ ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କ ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀ ରକ୍ଷା କରି ବରଗଡ଼ଠାରେ ଏକ କେନ୍ସର ହସ୍ପିଟାଲ ପାଇଁ 90 କୋଟି 27 ଲକ୍ଷ ଟଙ୍କା ଅନୁଦାନ ଆଜି ଘୋଷଣା କରିଛନ୍ତି ଏବଂ ମାତ୍ର ଗୋଟିଏ ମାସ ପରେ ତାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ଏବଂ 30 କୋଟି ଟଙ୍କା ଯାହା ମେସିନେରିଜ୍ ଲାଗିବ, ତା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ବରଗଡ଼ ଜିଲ୍ଲା ତରଫରୁ, ସମସ୍ତ ଅନୁଷ୍ଠାନ ତରଫରୁ, ସମସ୍ତ ନାଗରିକଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ବରଗଡ଼ ଜିଲ୍ଲା ତଥା ଆଖପାଖ ଅଞ୍ଚଳର ସମସ୍ତ ଭାଇ ଭଉଣୀ ଯେଉଁମାନେ କ୍ୟାନ୍ସର ଭଳି ଗୋଟେ ଦୁରାରୋଗ୍ୟ ରୋଗରେ ଆକ୍ରାନ୍ତ ହେଉଛନ୍ତି, ତାଙ୍କୁ ଦିଲ୍ଲୀ, ମୁମ୍ବାଇ, କଟକ ଭଳିଆ ସିଟିକୁ ଯାଇ ହଇରାଣ ହରକତ ହେଉଥିଲେ। ଆମର ଏଠାରେ ଯଦି କେନ୍ସର ହସ୍ପିଟାଲ ହେବ, ତାହେଲେ ନିଶ୍ଚିତ ଭାବରେ ଜନସାଧାରଣ ଉପକୃତ ହେବେ। ଏହି ଘୋଷଣା ପାଇଁ ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଅଶେଷ ଅଶେଷ କୃତଜ୍ଞତା ଯେ ବରଗଡ଼ ଜିଲ୍ଲାର ଦୀର୍ଘ ଦିନର ଦାବି ପ୍ରତି ଯେନ୍ଟା ଘୋଷଣା କରିଥିଲେ ଅତୀତରେ, ସେଟାକେ ଆଜି କାର୍ଯ୍ୟକାରୀ କରିବା ଲାଗି ପ୍ରଶାସନିକ ସ୍ତରରେ ଅନୁମୋଦନ ପ୍ରଦାନ କରିଛନ୍। ବରଗଡ଼ରେ କେନ୍ସର କେୟାର ହସ୍ପିଟାଲ ଆଗାମୀ ଦିନରେ ନିର୍ମାଣ କରାଯିବା, ସେଥିଲାଗି 90 କୋଟି 27 ଲକ୍ଷ ଟଙ୍କା ପ୍ରଶାସନିକ ମଞ୍ଜୁରୀ ପ୍ରଦାନ କରିଛନ୍, ଯେନ୍ଥିରେ କି ସବୁ ପ୍ରକାର ରେଡ଼ିଓ ଥେରାପିନୁ ନେଇକରି medical oncology, surgical oncology, PET CT ସୁବିଧା, ଗାମା ହଟ୍ ଚେମ୍ବର ଏବଂ ମେଡ଼ିକାଲ ସର୍ଜିକାଲ ଅଙ୍କୋଲୋଜି ଏବଂ 20 ବେଡେଡ଼ ICU, ଏ ପ୍ରକାର ବିଭିନ୍ନ ପ୍ରାବଧାନ ରହିବା ଏବଂ 1,36,000 ବର୍ଗ ସ୍କୋୟାର ମିଟରରେ G+5 building ତିଆରି ହେଇକରି ସବୁ ସୁବିଧା କରାଯିବା, ଯେନ୍ଟାକି ଆସନ୍ତା ମାସେ ଭିତରେ ଟେଣ୍ଡର ପ୍ରକ୍ରିୟା କରାଯିବା ବୋଲିକରି ବିଭାଗର ଅଧିକାରୀମାନେ ମଧ୍ୟ ସୂଚନା ଦେଇଛନ୍। ତ ଏହି ଅବସରରେ ଯେନ୍ ସାମାଜିକ ଅନୁଷ୍ଠାନ ମାନେ, ଯେନ୍ ରାଜନୈତିକ ବ୍ୟକ୍ତିବିଶେଷ ମାନେ, ସମାଜ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ସହଯୋଗର ହାତ ବଢ଼େଇଛନ୍, ଅତୀତରେ ବିଭିନ୍ନ ଡିମାଣ୍ଡସ୍ କରିଥିଲେ, ସେଟାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପରିପୂରଣ କରିଥିବା ଲାଗି ବରଗଡ଼ ଜିଲ୍ଲା ବିଜୁ ଜନତା ଦଳ ତରଫରୁ, ବରଗଡ଼ର ସାଧାରଣ ନାଗରିକମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା।